କୋରାପୁଟ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ କୋରାପୁଟ ପୌର ପରିଷଦର ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ଏକାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ କମ୍ପ୍ଲେକ୍ସରେ ବେକରୀ ଦୋକାନ ହୋଇଥିବା ଶେଷ ଷ୍ଟଲ୍ ମରାମତି କାମ ଚାଲିଥିବା ବେଳେ ଅଚାନକ ଭୁଶୁଡ଼ି ପଡ଼ିଥିଲା। ଫଳରେ ଷ୍ଟଲ୍ ଭିତରେ କାମ କରୁଥିବା ଲୋକଙ୍କ ସମେତ ବାହାରେ ଥିବା ପାନ ଦୋକାନୀ ଗୁରୁତର ଆହତ ହୋଇଛନ୍ତି। ଖବର ନେବାରେ ଜଣାପଡ଼ିଛି, କୌଣସି ମୃତାହତ ସୂଚନା ନାହିଁ। ଉଦ୍ଧାର କାର୍ଯ୍ୟ ଛଅଟି ଜେସିବି ମେସିନ୍ ସହ ଓଡ୍ରାଫ୍ ଟିମ୍ ସହ କୋରାପୁଟ, ଜୟପୁର, ସିମିଳିଗୁଡ଼ା ଏବଂ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ କର୍ମଚାରୀ ତଲାସୀ କୁକୁର ନେଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ କୋରାପୁଟ ବିଧାୟକ ରଘୁରାମ ମାଝ, କୋଟପାଡ଼ ବିଧାୟକ ରୂପ ଭତ୍ରା, ଏସିପି ରୋହିତ ବର୍ମା, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଏବଂ ଅନ୍ୟମାନେ ଉପସ୍ଥିତ ଅଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।